ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ପରେ ଏବେ କଂଗ୍ରେସ ତାଙ୍କର ଏକ ପୃଥକ ସ୍ମାରକୀ କରିବା ପାଇଁ ନିବେଦନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ପ୍ରସ୍ତାବ ଦେବା ପରେ ଏବେ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କର ଝିଅ ଶର୍ମିଷ୍ଠା ମୁଖାର୍ଜୀ। ତାଙ୍କ ବାପାଙ୍କ ପାଇଁ ତ ଏକ ଶୋକସଭା କରିନଥିଲେ ବୋଲି କହି ଶର୍ମିଷ୍ଠା କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଶର୍ମିଷ୍ଠା ଏକ ପୋଷ୍ଟ କରି ଲେଖିଛନ୍ତି ଯେ ଯେତେବେଳେ ମୋ ପିତା ତଥା ପୂର୍ବତନ ଭାରତୀୟ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଅଗଷ୍ଟ 2020ରେ ଦେହାନ୍ତ ହୋଇଥିଲା, ସେତେବେଳେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ବା CWC ଦ୍ୱାରା ଶୋକସଭା କରାଯାଇ ନଥିଲା। କଂଗ୍ରେସର ଜଣେ ବରିଷ୍ଠ ନେତା ମୋତେ କହିଥିଲେ ଯେ ରାଷ୍ଟ୍ରପତିଙ୍କ ପାଇଁ ଏଭଳି ଶୋକସଭା ଅନୁଷ୍ଠିତ ହୁଏ ନାହିଁ। ହେଲେ ପରେ ସେ ତାଙ୍କ ବାପାଙ୍କ ଡାଏରୀରୁ ଜାଣିବାକୁ ପାଇଥିଲେ ଯେ ପୂର୍ବତନ ରାଷ୍ଟ୍ରପତି କେ.ଆର୍. ନାରାୟଣଙ୍କ ପାଇଁ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଏକ ଶୋକସଭା କରିଥିଲା ଏବଂ ତାଙ୍କ ପିତା ପ୍ରଣବ ମୁଖାର୍ଜୀ ସମବେଦନା ପତ୍ର ଲେଖିଥିଲେ। ସି.ଆର୍. କେଶବନ ମନମୋହନଙ୍କ ପୃଥକ ସ୍ମାରକୀ ପ୍ରସ୍ତାବ ବିଷୟରେ ସୂଚନା ଦେଇ କରିଥିବା ପୋଷ୍ଟରେ କମେଣ୍ଟ ଦେଇ ଏଭଳି କିଛି କହିଛନ୍ତି ଶର୍ମିଷ୍ଠା ମୁଖାର୍ଜୀ। ଏହା ବ୍ୟତୀତ ସି.ଆର୍. କେଶବନଙ୍କ ଏକ ପୋଷ୍ଟକୁ ଦର୍ଶାଇ କଂଗ୍ରେସ ଦଳର ସଦସ୍ୟଙ୍କୁ କେବଳ ଏଥିପାଇଁ ଅଣଦେଖା କରିଥିଲା, କାରଣ ସେମାନେ ଗାନ୍ଧୀ ପରିବାର ସଦସ୍ୟ ନଥିଲେ ବୋଲି ଶର୍ମିଷ୍ଠା କହିଛନ୍ତି। କଂଗ୍ରେସ ଉପରେ ବର୍ଷିଛନ୍ତି ଶର୍ମିଷ୍ଠା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଝିଅ ଶର୍ମିଷ୍ଠା ମୁଖାର୍ଜୀ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ଯେ ତାଙ୍କ ବାପାଙ୍କ ପାଇଁ ବା ଭାରତର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ପାଇଁ ଶୋକସଭା କରାଯାଇ ନଥିଲା ବୋଲି କହି କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ମନମୋହନ ସିଂଙ୍କର ସ୍ମାରକୀ ପାଇଁ ଖଡ଼ଗେଙ୍କର ନିବେଦନ ପରେ କଂଗ୍ରେସକୁ ଶର୍ମିଷ୍ଠା ମୁଖାର୍ଜୀଙ୍କର ଟାର୍ଗେଟ।
ये इस बात में पॉलिटिक्स बिल्कुल नहीं होनी चाहिए, क्योंकि हमारा एक मोर और लेस एक ये हमारा ट्रेडिशन रहा कि जो फॉर्मर प्राइम मिनिस्टर्स हैं उनके लिए मेमोरियल बनते हैं। PV Narasimha Rao जी एक एक्सेप्शन थे और डॉक्टर मनमोहन सिंह जी का स्टेलर कंट्रीब्यूशन देख के तो मैं तो पूरी तरह से मानती हूँ उनका मेमोरियल पे कोई कंट्रोवर्सी नहीं होना चाहिए और उनको भारत रत्न भी मिलना चाहिए। देखिए, वो तो उनकी फैमिली की और ये सरकार के बीच में, पार्टी के बीच में बात है, मैं ये नहीं बताना चाहती हूँ। कुछ लॉजिस्टिक्स इश्यूज होंगे जो मुझे नहीं पता, लेकिन ये बात है कि उनके लिए मेमोरियल डेफिनेटली बनना चाहिए। क्रिमेशन कहाँ होगा नहीं होगा वो तो बहुत ही पर्सनल इश्यूज हैं, उसमें मैं कुछ नहीं बोलना चाहूँगी। और इस बात में पॉलिटिक्स बिल्कुल नहीं करना चाहिए, बिल्कुल नहीं होना चाहिए। उनके मेमोरियल डेफिनेटली बनना चाहिए because he deserves it, he deserves it. And ये तो मतलब जनता की तरफ से भी, भारत की जनता की तरफ से भी मैं भी सरकार से अनुरोध करना चाहूँगी कि उनका मेमोरियल ज़रूर बने।